ତ ବର୍ତ୍ତମାନ ଇଏ ହେଇଗଲା ଆମର ମାଛ। ଆପଣମାନେ ତ ଦେଖିନଥିବେ, ମୁଁ ଆପଣଙ୍କୁ ଦେଖାଉଛି।
କୋଉ ଘରକୁ ଘରୁ ପଳେଇ ଆଉଥିଲ।
ହଁ, ତାପରେ?
ତାପରେ ହଁ, ଏକା ଖାଇଥାନ୍ତି, ଅଧିକ ଖାଇଥାନ୍ତି, ଏକା ଖାଇଥାନ୍ତି। ଖାଇବା।
ମୁଁ ଶହେଟା କହୁଛି, ମୁଁ ଏଇନା କରିନଥାନ୍ତି କି? ଆଉ ତାହେଲେ?
କେତେଟା କରୁଛୁ ଭାଇ?
ତମେ କାହିଁକି ଲେଟ୍ରେ କରିକି ଆଣିଲ କି ମାଛ?
କହିଲୁ ଆଗୁଆ।
ମୁଁ କହିଥିଲି ଅଣ୍ଡା ଆଣିବାକୁ, ତମେ ମାଛ ନେଇକି ଆସିଲ କି? ନହେଲେ ନାହିଁ।
ଦର୍ଶକଙ୍କୁ ଦର୍ଶକଙ୍କୁ କାଇଁ ମିଛ କହୁଛୁ?
ନହେଲେ ନାହିଁ, ମୁଁ ମିଛ କହୁନି। ଭାଇ, ମୁଁ କାହାକୁ ମିଛ କହୁନି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ତ ବର୍ତ୍ତମାନ ମୁଁ ସକାଳ ବ୍ରେକଫାଷ୍ଟ ପାଇଁ କରୁଛି। ଆଜି ମୁଁ ଗୋଟେ ନ୍ୟୁ ରେସିପି କରିବି, ତ ପ୍ଲିଜ୍ କେବେ ସ୍କିପ୍ କରନ୍ତୁନି। ଦେଖିବା କ'ଣ ହେଉଛି। ତ ଟ୍ରାଏ କରୁଛି ଏଠି ମୁଁ ଯାହା ଯାହା ଦରକାର କରିବା ପାଇଁ, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ତ ଇଏ ରହିଗଲା ସୋଦୁଅ ଆଉ ପିଆଜ, ଇଏ ହେଲା ଯେଉଁ କ'ଣ ସେଇଟା ଲଙ୍କା, କ୍ୟାପ୍ସିକମ୍ ଆଉ ଆମେ ଯେଉଁ ଡେଲି ୟୁଜ୍ କରୁ ସେଇ ଲଙ୍କା। ପୁରା ବରଫ ବର୍ତ୍ତମାନ ହେଇଯାଇଛି। ଇଏ ପିଠା କଲା ଭିତରେ ଇଏ ହେଇଯାଇଥିବ, ତାକୁ ଟିକେ ରଖିଦେବେ, ଇଏ ଟିକେ ବରଫରୁ ଟିକେ ତରଳିଯାଉ, ସେଇଥିପାଇଁ ଖରା ଟିକେ ରଖିଦେଇଛି। ତ ବର୍ତ୍ତମାନ ଆମ ତାୱା ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଥିରେ ଆମେ ପକାଇବା ତେଲ ପକାଇବା। ଆକ୍ଚୁଆଲି ଟମାଟୋ ବି ପକାଇବା କଥା, କିନ୍ତୁ ଟମାଟୋ ଆଭେଲେବଲ୍ ନାହିଁ। ମୁଁ ତାଙ୍କୁ କହିଥିଲି ଟମାଟୋ ପିଆଜ ଆଣିବାକୁ, କାଲି ସେ ଖାଲି ପିଆଜ ଆଣିଦେଇଛନ୍ତି, ଟମାଟୋ ଆଣିବାକୁ ତାଙ୍କର ମନେ ନାହିଁ। ତ ଟମାଟୋ ତ ନାହିଁ, ଚଳିବ। ତ ମୁଁ ସେଥିପାଇଁ ପକାଇଦେବି ମକା, ହେଇଯିବ। ଆଉ ତ ଦେଖିବା, ଚାଲ କରିବା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଏଠି ତେଲ ନେଇଯାଇଛି। ତେଲକୁ ପୁରା ସବୁଆଡ଼େ ସ୍ପ୍ରେଡ଼୍ କରିନେବେ। ତାପରେ ତେଲ ଟିକେ ତାତିଗଲା ପରେ ସୋଦୁଅ ପକାଇବା। ସୋଦୁଅ ପକାଇ ମୁଁ ଛୋଟ ଚାମଚଟା ନେଇଛି। ଯେମିତି ମୁଁ ପ୍ରଥମରୁ କହିଥିଲି, ମୁଁ ଆଜି ଗୋଟେ ନ୍ୟୁ ରେସିପି କରିବି ସୋଦୁଅକୁ ନେଇକି, ସେଥିପାଇଁ କି ଛୋଟ ଚାମଚରେ ଆଜି କରିବି। ବାସ୍, ଏତିକି ହିଁ ଆସିବ। ତ ମୁଁ ଏଠି ତିନି ଚାରିଟା ବର୍ତ୍ତମାନ କରିସାରିଲାଣି, ଆଉ ଗୋଟିଏ କରିବା। ପୁରା ଛୋଟିଆ ଛୋଟିଆ କରିବା ଆକ୍ଚୁଆଲି। ବାସ୍। ଲକି ଲକି ଲକି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା କୁନି କୁନି ପିଠା କରିକି ରଖିଦେଇଛି। ଇଏ ଟିକେ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ତ ବର୍ତ୍ତମାନ ଏଇ ସବୁ ପିଠାକୁ ଆଉ ଗୋଟେ ପଟ ଓଲଟେଇବା। ୱାଓ, କେତେ ସ୍ମୁଥଲି ପୁରା ଉଠି ଯାଉଛି। ଆରେ ଉଠନା, ଦେଖୁନ। ବାସ୍। ତ ବର୍ତ୍ତମାନ ସବୁ ପିଠା ହେଇଗଲାଣି, ଆକୁ ଗୋଟା ଗୋଟା କରି ବାହାର କରିନେବା। ମୁଁ ଆକ୍ଚୁଆଲି ଟିକେ ବହୁତ ତେଲ ପକାଇ ଦେଇଛି, ଆପଣମାନେ ଅଳ୍ପ ତେଲ କରିକି କରିବେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ନା, ତ ମୁଁ ଜାଣିପାରିଲିନି, ବହୁତ ତେଲ ଟିକେ ପକାଇ ଦେଇଛି। ଆଉ ତ ଇଏ ରହିଲା ଗୋଟେ ଭାରି। ଚାଲନ୍ତୁ ଆଉ ଗୋଟେ ଭାରି କରିବା। ଦେଖନ୍ତୁ, ସେକେଣ୍ଡ ଭାରିଟା ମୁଁ ୱିଦାଉଟ୍ କ୍ୟାମେରା ଧରିକି କରିଥିଲି ବୋଲେ କେତେ ସୁନ୍ଦର ଭାବେ ହେଇଛି। ତ ପିଠା ହେଇସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ଟିକେ ତେଲ ଦେଇକି, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ପିଆଜ, କ୍ୟାପ୍ସିକମ୍, ଲଙ୍କା ପକାଇ ଦେଇଛି। ଏସବୁ ଜିନିଷ ଟିକେ ନକୁ ବାସ୍ ଟିକେ ସଫ୍ଟ ହେଇଗଲେ ଏଥିରେ ମକା ପକାଇବା। ପିଆଜ, କ୍ୟାପ୍ସିକମ୍ ବର୍ତ୍ତମାନ ଟିକେ ସଫ୍ଟ ହେଇଗଲାଣି, ଏଥିରେ ଏବେ ପକାଇବା ମକା। ତ ବର୍ତ୍ତମାନ ମୁଁ ଏଥିରେ ମକା ପକାଇଦେଲି। ଏଥିରେ ଏବେ ପକାଇବା ଟିକେ ଲୁଣ। ତ ଏଥିରେ ଟିକେ ଲୁଣ ଦେଇକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ବାସ୍, ବର୍ତ୍ତମାନ ଏଥିରେ ପକାଇଦେଲି ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍। ତ ଏବେ ତାକୁ ମିକ୍ସ କରିବା। ତ ଏବେ ସବୁ ପିଠା ଯେତକ ଆମେ ତିଆରି କରିଥିଲେ ଏଥିରେ ପକାଇବା। ବାସ୍, ପକାଇଦେଲି। ତ ରେଡ଼ି ହେଇଗଲା ବର୍ତ୍ତମାନ ଆମର ସୋଦୁଅ ପିଠାର ନ୍ୟୁ ରେସିପି। ତ ଆପଣମାନେ ରେସିପିର ନାଁ କ'ଣ ଦେବେ କୁହନ୍ତୁ? ଟେଷ୍ଟ କରିବା ବର୍ତ୍ତମାନ କେମିତି କ'ଣ ଲାଗୁଛି। ୱାଓ! ଏଥିରେ ବର୍ତ୍ତମାନ କିଛି ପତ୍ର ଦେଇଦେବା, ଧନିଆ ପତ୍ର। ରେଡ଼ି ହେଇଗଲା ବର୍ତ୍ତମାନ ଆମର ଖାଇବା। ଆପଣମାନେ ବି ଘରେ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଠିକ୍ ଅଛି? ତ ବର୍ତ୍ତମାନ ଟେଷ୍ଟ କରିବା ଚାଲ।
ବହୁତ ହି ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ତ ଖାଇସାରିବା ପରେ ବର୍ତ୍ତମାନ ମୁଁ ଏଠି ଡାଲି ବସେଇ ଦେଇଛି, ଆଉ ରହିଲା ଆମର ଭାତ। କାରଣ ସକାଳେ ରାଜା ଖାଇକି ଯାଇନଥିଲେ, ରାଜା ଖାଲି ମୁଁ କରିଦେଇଥିଲି ତାଙ୍କ ପାଇଁ ସୁଜି, ମୁଁ ବି ଖାଇଥିଲି, ସିଏ ବି ଖାଇଥିଲେ। ତାପରେ ସେ କହିଥିଲେ କି ଦ୍ୱିପହରକୁ ଆସିବି ବୋଲି, ତ ସେଥିପାଇଁ ବସେଇ ଦେଇଛି ଭାତ ଡାଲି। ଆଉ ତ ମୁଁ ଡାଲି ଭାତ କରିସାରିଲା ଭିତରେ ରାଜା ଆସିକି ବର୍ତ୍ତମାନ
अगर आपस में रोज नोक-झोंक नहीं करें तो इसका मतलब उनकी मैरिड लाइफ में कहीं ना कहीं एक दूसरे से बात छुपा रहे।
ତାହେଲେ ଆମେ ଠିକ୍ ଅଛି ବା, ସବୁଦିନ ଆମର ଝଗଡ଼ା ହେଉଛି।
बराबर हो जाता है, फिर अगले दिन से नए सिरे से जिंदगी।
ବର୍ତ୍ତମାନ ଇଭିନିଂ ହେଇଗଲାଣି। ତ ତାପରେ ରାଜା ଡ୍ୟୁଟିରୁ ଆସିଲେ ହେରି, ଆସିସାରିକି ତାଙ୍କ ପାଇଁ କରିଦେଇଥିଲି ଚିଜ୍ ବାଲା ମ୍ୟାଗି, ବର୍ତ୍ତମାନ ଖାଉଛନ୍ତି। ମୁଁ ବି ଯିବି ଖାଇବି।
ଆଉ କାର ଦେଖିକି ଚଳିବା କଥା, ଜଳୁ ସେ ଡବଲ ପ୍ୟାଣ୍ଟ ପିନ୍ଧିବ।
ଦେଖ, ଇଏ ହେଉଛି ଚିଜ୍ ମ୍ୟାଗି, ଇଏ ହେଉଛି ନର୍ମାଲ ମ୍ୟାଗି। ତ ବର୍ତ୍ତମାନ ଆମର ମାଛ ଭଜା ହେବ। ମାଛରେ ଟିକେ ଲୁଣ ହଳଦୀ ପକେଇ ଦେଇଛି, ଯେହେତୁ କାଲି ଗୁରୁବାର। ତ ମାତ୍ର 4ଟା ମାଛ ଆଜି କରିଛି, ମାଛ ତରକାରୀ କରିବି, ବେଶୀ କରିବିନି, ଯେମିତି ଆଜି ଖାଇକି ସରିବ। ଆଉ ଏ ପଡ଼ିଗଲା ଆମର ତେଲ। ତେଲରେ ପଡ଼ିବ ଥଣ୍ଡା ମାଛ। ଥଣ୍ଡା ମାଛ ହେଇସାରିଲା ପରେ କଡ଼ା ହେଇକି ଥଣ୍ଡା ଥଣ୍ଡା ମସଲା ପଡ଼ିବ। ରାଜା, ମୋ ସାଇଡ଼୍ କେମିତି ଲାଗୁଛି ଆପଣଙ୍କୁ? ମୋ ସାଇଡ଼୍ କେମିତି ଲାଗୁଛି ଆପଣଙ୍କୁ?
Very good, nice.
Very good, nice.
Yeah. ଗୋଟେ ରିଲ୍ସ କରିକି ଯାଉଛି।
ହୁଁ। ମୁଁ ଚିଡ଼ ଲାଗେ ନା, ସବୁ ମଜା ମଜି ଧୁଆ ଧୁଇ କରି ରଖିଥିବ, ପୁଣି ଆଇଁଷ ହେଲେ ପୁଣି ସବୁ ରାତିରେ ପୁଣି ଧୁଆ ଧୁଇ କରିବେ। ଏ ମ୍ୟୁଜିକ୍ ବନ୍ଦ କର। କେତେଥର କହିଲାଣି କପିରାଇଟ୍ ଆସିବ, କଣ ଯାଉଛି କଣ?
ମାଛ ଭାତ ହଳଦୀ ଲୁଣ ପକେଇକି ସୋରିଷ ତେଲ।
ପକେଇଛି, ପକେଇଛି। ତ ବର୍ତ୍ତମାନ ଇଏ ହେଇଗଲା ଆମର ମାଛ। ଆପଣମାନେ ତ ଦେଖିନଥିବେ, ମୁଁ ଆପଣଙ୍କୁ ଦେଖାଉଛି।
ହଁ, ତୁ ଖାଇନଥିବୁ, ଫାଷ୍ଟ ଟାଇମ୍ ଖାଉଛୁ ନା। ଏ ଭାଇ, କି ରୋଷ୍ଟ, ବଢ଼ିଆ ରୋଷ୍ଟ ହଉଛି।
ତ ବର୍ତ୍ତମାନ ମାଛକୁ ପକେଇଦେବା।
ଆଉ ଗରମ ତାୱାରେ।
ଗରମ କରେଇରେ। ଜୋର ପୁରା ଫୁଲୁଛି ନା।
ମୁଁ ଗୋଟେ ଭଜା ଖାଇବି।
ମୁଁ ଭଜା ଭଜା ନାହିଁ।
ମୁଁ ଗୋଟେ ଖାଇବି।
ନା, ମୁଁ ଆଉ ଗୋଟେ ତାହେଲେ ଗାଳି ଦଉଛି।
ହଁ।
ହଁ।
କାଢ଼େ।
ହୁଁ, କାଢି ଦଉଛି ଆଉ।
ଭଲ ତ, ଭଲ ତ।
ବଡ଼ ତ କିଛି ନାହିଁ, ସବୁ ସମାନ।
କେତେ ପିସ୍ କଟା ହଉଛି?
କେତେ ପିସ୍ ମୁଁ କରିନି।
ଏଇଟା ତମର ଭଲ ନା।
ରାଜା କହିଲେ ମୁଁ ମାଛ ଭଜା ଗୋଟେ ଖାଇବି, ତ ସେଥିପାଇଁ ଆଉ ଗୋଟେ ଆଣିଦେଲି। ମାଛ ତରକାରୀଠୁ ମାଛ ଭଜାଟା ବେଶୀ ଭଲ ଲାଗେ। ରେଡ଼ି ଅବସ୍ଥା।
ବର୍ତ୍ତମାନ ମାଛ ଭଜା ଚାଲିଛି ଆଉ ଏଥିରେ ଗୋଟେ ଅଛି। ଇଏ ହେଇସାରିଲା ପରେ ଏଇଟା ପକେଇବି। ଆଉ ପରେ ଆଉ ଗୋଟେ ପଟ ଓଲଟେଇ ଦେଇଥିଲି। ଆଉ ଗୋଟେ ମାଛଟା ଏ ସାଇଡ଼୍ରେ ପଡ଼ିଥିଲା, ଯେହେତୁ ଟିକେ ତେଲ ବେଶୀ ପାଉନଥିଲା, ଏଇଟା ଗୋଟେ ଓଲଟେଇଲା ବେଳକୁ ଟିକେ ଭାଙ୍ଗି ପଡ଼ିଲା। ନହେଲେ ତିନିଟା ପୁରା ପରଫେକ୍ଟ ହେଇକି ଅଛି। ତ ବର୍ତ୍ତମାନ ଆମର ସବୁ ମାଛ ଭଜା ହେଇସାରିଲାଣି। ତାପରେ ମୁଁ ଏଠି ଆଳୁ ଦେଖନ୍ତୁ, ଗୋଟିଏ ମାଛ ଭଜା ଅଛି ତ ଆଳୁ ଚାରିପଟେ ରଖିଦେଲି। ଟାଇମ୍ ବଞ୍ଚଉଛି, ତା ସହିତ ଗ୍ୟାସ୍ ବି ରହୁଛି। କ'ଣ?
ମାଛ ଭାଜିନୁ?
ଭାଜିଲି ବା। ଖାଇଲ ଭାଇନା ଗୋଟେ ପେଟ ଖାଲି ଖାଇବୁ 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 ଖାଇବୁ। ତୁ କ'ଣ କହୁଥିଲୁ ଏଇନା?
କୋଉ ପାହାଡ଼ୁ ପଳେଇ ଆଉଥିଲୁ।
ହଁ, ତାପରେ?
ତାପରେ ହଁ, ଏକା ଖାଇଥାନ୍ତି, ଅଧିକ ଖାଇଥାନ୍ତି, ଏକା ଖାଇଥାନ୍ତି।
ଏ ଖାଇଥାନ୍ତ।
ଆଜି ଖା ଗୋଟେ ଦିଟା ଖା, ପୁଣି ଗୋଟେ
ହଁ, କାଲି ତ ଗୁରୁବାର ନା? ହଁ।
ତ କଣ ହେଇଗଲା?
କ'ଣ ତିନିଟା ଖାଇଲେ ହବନି?
କୋଉଦିନ?
ଏଇନା ତିନିଟା ଖାଇଲଟି।
ଭାଇ, କଣ ଭାଇ, ଏଡ଼ିକିଟା ଆଣ।
ହଁ, ଏଡ଼ିକି ଏଡ଼ିକି ହଉ।
ଏଡ଼ିକିଟା ଆଣ।
ସେ ମାଛ ଏଡ଼ିକି ଏଡ଼ିକି ହଉ। ଆଇଁଷ ତମେ କଣ ଖାଅ, ପେଟ ବଢ଼ି ଯାଉଛି ହେଲା।
ତୁ ଅଧିକ ଖାଇଲେ ତ ବଢିଯିବ।
ମୁଁ ତ ଖାଉନି ବେଶୀ।
ଆଉ ତ ତୋର ଭୁଲ ନା ମୋର ଭୁଲ?
ହଁ, ତୋର।
ଜିରା ପକେଇଲେ।
ଜିରା ପକଉନ, ମନା କଲୁ କି? ଜିରା ପକେଇଲୁ, ପକେଇଲି।
ନମସ୍କାର।
ନମସ୍କାର। न जाने न क्या कोई ଯାତ୍ରା ଦେଖି।
ଟମାଟର ଗ୍ରାଇଣ୍ଡିଙ୍ଗ କରିକି ଆଣ। ଟମାଟୋ ତିନିଟା, ଟମାଟୋ ତିନିଟା ଗ୍ରାଇଣ୍ଡିଙ୍ଗ କରିକି ଆଣ।
ମୁଁ ତ କହୁଥିଲି ଗ୍ରାଇଣ୍ଡିଙ୍ଗ, ତ ମନା କଲୁ କାହିଁକି?
ମୁଁ କାଇଁ ମନା କଲି? ତା କାଟିକି ଗ୍ରାଇଣ୍ଡିଙ୍ଗ କର।
ଟମାଟୋ ବର୍ତ୍ତମାନ ଆମ ରେଡ଼ି। ଗ୍ରାଇଣ୍ଡିଙ୍ଗ କଲି ଟମାଟୋ, ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲି। ପୁରା ରେଡ୍ କଲର୍ ଦେଖାଯାଉଛି।
ଓ, ମୁଁ ମଧ୍ୟ ହଳଦିଆ ଦେଖାଯାଉଛି।
ନା, ରେଡ୍ କଲର୍। ତମେ ତ କେବେ ଟମାଟୋ ଦେଖିନ।
ମୋ ବାରିରେ ଫଳୁଛି ନା।
ଆମ ଛାତ ଉପରେ ଫଳୁଛି, ବାହାରେ ନୁହଁ।
ଓକେ।
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି।
ଆମେ ବାଲିଯାତ୍ରା ତୁ ଯାଇଛୁ ନା କେବେ ବାଲିଯାତ୍ରା?
ଜମା ଯାଇନି।
ମୁଁ ଯାଇଛି।
ଟିକେ ତ ସତ କଥା କୁହ, ଟିକେ ସତ କଥା କୁହ, ଏତେ ମିଛ କଥା।
ଆଉ ଟିକେ ମିଛ କହୁଛି।
ପବନ ମାରିକି ପୁରା ଛୁଆଟା ଦରକାର। ମୁଁ ସବୁ ଧୁଆଧୁଇ ଭଜା ଭଜି ସବୁ କଲି, ତରକାରୀ କଲା ବେଳକୁ କହିଲେ କି ମୁଁ ଆସିକି ତରକାରୀ, ମୁଁ ତରକାରୀ କରିବି କରିବି।
ତୁ ଯଦି ନ କରିପାରିବୁ, ତୋ ଉପରେ ଭରସା ହେଲାନି ତ ସେଥିପାଇଁ।
ଜାଣିଛି ବା, ସେଥିପାଇଁ ଭଲ।
ତୁ ନ କରିପାରିବୁ, ପୁଣି ମୋ ମାଛ ଦେବ ବେକାର ହବ। ଯେତେବେଳେ ଭରସା ସ୍ତ୍ରୀ ଉପରେ ପାଇବନି, ସେତେବେଳେ ତମେ ବି ରୋଷେଇ କରିଦେବ, ତମ ଅନୁଭବ।
ଓକେ, ବର୍ତ୍ତମାନ ଆମର ମସଲା କଷା ଚାଲିଛି। କେତେବେଳେ ସରିବ କେଜାଣି। ମାନେ ଟ୍ରାଏ କରୁଛି 12ଟା ପୂର୍ବରୁ ଯେମିତି ସରିଯିବ। 12ଟା ପୂର୍ବରୁ ଖାଇକି ଖାଇସାରିବା ଦରକାର। ଧୁଆ ଦୁଇଟା 12ଟା ପରେ ଧୁଆ ଧୁଇ ସଫାସଫି କଲେ ବି ଚଳିବ।
12ଟା କୋଉ ଗାଁରେ 12ଟାରେ ଲୋକ ଖାଉଥିବେ ଶଳା?
ନାଇଁ।
10ଟାରେ ଖାଇକି ଶୋଉଥିବେ। ତୁ ହିଁ ଶଳାଟା 10।
ମୁଁ ଶଳାଟା କହୁଛି, ମୁଁ ଏଇନା କରିନଥାନ୍ତି କି? ଆଉ ତାହେଲେ?
କେତେଟାରେ କରୁଛୁ ଭାଇ?
ତମେ କାହିଁକି ଲେଟ୍ରେ କରିକି ଆଣିଲ କି ମାଛ?
କାଇଁ କହିଲୁନି ଆଗୁଆ ଆଣିବାକୁ?
ମୁଁ କହିଥିଲି ଅଣ୍ଡା ଆଣିବାକୁ, ତମେ କାଇଁ ମାଛ ନେଇକି ଆସିଲ କି?
କାଇଁ ତୋର ଭୁଲ।
ମୋର ଭୁଲ କଣ?
ତୁ କାଇଁ ମାଛ କହିଲୁ?
ହଁ।
ଭାଇ, ତୋର ଭୁଲ।
ମୋର
ତୁ ଲେଟ୍ କରୁଛୁ ବୋଲି ଆମ ଦେହ ଖରାପ ହେଇଛି।
ହଁ, ମୁଁ ଗୋଟେ ଜିନିଷ କଲେ ତମେ ଗୋଟେ ଜିନିଷ ନେଇକି ଆସିବ।
ଆଉ କଣ?
ଡ୍ୟୁଟିରୁ ଆସିବେ, ଡ୍ୟୁଟିରୁ ପୁଣି ରିଟର୍ନ, ପୁଣି ଆସିକି ପୁଣି 2 ଘଣ୍ଟା ପରେ ମାର୍କେଟ ଯିବେ।
ହଁ ତ।
ତ ନାଇଁ, ଆଉ ଲେଟ୍ରେ ନେଇକି ଆସିବ, ଆଉ ଲେଟ୍ ହେଲେ ମୁଁ କଣ କରିବି?
2 ଘଣ୍ଟା ପରେ। ହଁ, ତୁ କେବେ ଭାଇ କହିଛୁ ଯେ ଆଜି ଜଲ୍ଦି ଆଣେ, ତୁ ଜଲ୍ଦି ଖାଇବୁ?
ମୁଁ କହିଛି ଜଲ୍ଦି।
କେବେ କହିନୁ।
ନହେଲେ ନାଇଁ ଯା।
ମିଛ କଥା କୁହନ୍ତୁ ନାହିଁ।
ନହେଲେ ନାଇଁ।
ଦର୍ଶକଙ୍କୁ ମିଛ ଦର୍ଶକଙ୍କୁ କାଇଁ ମିଛ କହୁଛୁ?
ନହେଲେ ନାଇଁ, ମୁଁ ମିଛ କହୁନି। ଭାଇ, ମୁଁ କାହାକୁ ମିଛ କହୁନି।
କରିଦେଉଛି, ମୁଁ ଗଲେ ଏଠୁ କରିଦେଉଛି ଭଲ ଖାଇବା।
ଜାଗା ହେପଟେ ଅଛି।
ମୁଁ ବସେଇଦେବି।
ଜଲ୍ଦି ଧନିଆ ପତ୍ର କାଟେ। ଓଇ।
ତମେ କାହିଁ କରୁଛ ଯେ ରୋଷେଇ? ମୁଁ ତ ସବୁ କାଟି କୁଟି ଦଉଛି।
ହଁ,
ଖାଲି ଠିଆ ହେଇକି କରିବ। ଖାଲି ମୁଁ କହିବ ମୁଁ ରୋଷେଇ କରୁଛି, ମୁଁ ସବୁ ରୋଷେଇ କରୁଛି।
ହଁ, ସବୁ ରୋଷେଇ କରୁଛି।
ମୁଁ ଦେବିନି କାଟିକି।
ହଁ, ତମେ କାଟିକି ଦିଅ।
ନା।
କାଟିକି ଦେ। ଦେ, ନହେଲେ ମାଛ ଖାଇଦେଇ ଠିଆ
ଖାଇଦଉନ। ଖାଇଦିଅ ମାଛ, ଖାଇଦିଅ।
ହଁ, ଦେଖିବୁ କି?
ମୁଁ ଖାଇସାରିଲାଣି ଗୋଟେ, ଖାଇଦିଅ।
ଗୋଟେ ଖାଇଦେଲା।
ହୁଁ।
ଜଲ୍ଦି କର ଭାଇ, ଭୋକ ଲାଗିଲାଣି, ଖାଇକି ଶୋଇବା।
ତ ବର୍ତ୍ତମାନ ଆମର ମାଛ ତରକାରୀ ହେବାର ଚରମ ସୀମାରେ ପହଞ୍ଚିଗଲାଣି। ଏପଟେ ଆମର ଭାତ ବି ହେବାର ଚରମ ସୀମାରେ ପହଞ୍ଚିଗଲାଣି। ଆଉ ରାଜା କିଛି କହିବାକୁ ଚାହୁଁଥିଲେ ଯେ ବନ୍ଦ ହେଇଗଲେ। ମସଲାଟା ତ କେତେ ମସ୍ତ ଦେଖାଯାଉଛି। ଲାଗୁଛି ଆଜି ମାଛ ତରକାରୀଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି। ସବୁବେଳେ ତ ଝୋଳ ରଖୁନାହାନ୍ତି, ପୁରାପୁରି ମସଲା ମସଲା ଖାଲି। ଆଉ